ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଜେନେରାଲ ନଲେଜ ଉପରେ କେତୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନ ଅଛି, କେଉଁ ଦେଶକୁ ନୀଳ ନଦୀର ଦାନ କୁହାଯାଏ? ଏହାର ସଠିକ୍ ଆନ୍ସର୍ ମିଶର। ମିଶରକୁ ନୀଳ ନଦୀର ଦାନ କୁହାଯାଏ। ସେକେଣ୍ଡ କ୍ୱେଶ୍ଚନଟି ଅଛି, ସୂର୍ଯ୍ୟୋଦୟ ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ଜାପାନ। ଜାପାନ ହେଉଛି ସୂର୍ଯ୍ୟୋଦୟର ଦେଶ। ନମ୍ବର ଥାର୍ଡ଼ରେ ଅଛି, କର୍ପୂର ଦ୍ୱୀପ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ତାଇୱାନ। ତାଇୱାନକୁ କର୍ପୂର ଦ୍ୱୀପ କୁହାଯାଏ। ନମ୍ବର 4, ପାଗୋଡ଼ା ଦେଶ କାହାକୁ କୁହାଯାଏ? ପାଗୋଡ଼ା ଦେଶ ହେଉଛି ବ୍ରହ୍ମଦେଶ। ବ୍ରହ୍ମଦେଶକୁ ପାଗୋଡ଼ା ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଦେଶକୁ ଧଳା ହାତୀର ଦେଶ କୁହାଯାଏ? ଏହାର ସଠିକ୍ ଆନ୍ସର୍ ଥାଇଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କାହାକୁ ଲବଙ୍ଗ ଦ୍ୱୀପ କୁହାଯାଏ? ଲବଙ୍ଗ ଦ୍ୱୀପ ହେଉଛି ଉତ୍ତର ଜାଞ୍ଜିବର। ଜାଞ୍ଜିବରକୁ ଲବଙ୍ଗ ଦ୍ୱୀପ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍, ଗୋଲାପ ଫୁଲର ଦେଶ ହେଉଛି ବୁଲଗେରିଆ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦ୍ୱୀପ ମହାଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ଅଷ୍ଟ୍ରେଲିଆ। ନେକ୍ସଟ, କେଉଁ ଦେଶକୁ ତାରକା ଦେଶ କୁହାଯାଏ? ତାରକା ଦେଶ ହେଉଛି ଆମେରିକା। କଫି ଘର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବ୍ରାଜିଲ। ବ୍ରାଜିଲକୁ କଫି ଘର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବହୁଦ୍ୱୀପର ଦେଶ କାହାକୁ କୁହାଯାଏ? ଉତ୍ତର ଇଣ୍ଡୋନେସିଆ। ଇଣ୍ଡୋନେସିଆକୁ ବହୁଦ୍ୱୀପର ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ପୃଥିବୀର ଛାତ କାହାକୁ କୁହାଯାଏ? ପୃଥିବୀର ଛାତ, ଏହାର ଉତ୍ତର ପାମିର ମାଳଭୂମି। ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଗୋପାଳନର ଦେଶ କାହାକୁ କୁହାଯାଏ? ଗୋପାଳନର ଦେଶ ହେଉଛି ଡେନମାର୍କ। ଡେନମାର୍କକୁ ଗୋପାଳନର ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଇଗଲର ଦେଶ କାହାକୁ କୁହାଯାଏ? ଉତ୍ତର ଆଲବେନିଆ। ଆଲବେନିଆକୁ ଇଗଲର ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶକୁ ପ୍ରାଚ୍ୟର ଉଦ୍ୟାନ କୁହାଯାଏ? ଏହାର ଆନ୍ସର୍ ହେଉଛି ଜାଭା। ଜାଭାକୁ ପ୍ରାଚ୍ୟର ଉଦ୍ୟାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନଦୀବିହୀନ ରାଷ୍ଟ୍ର କାହାକୁ କୁହାଯାଏ? ନଦୀବିହୀନ ରାଷ୍ଟ୍ର ହେଉଛି ସଠିକ୍ ଆନ୍ସର୍ ସାଉଦି ଆରବ। ଖଜୁରୀ କୋଳିର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ଆରବ। ଆରବକୁ ଖଜୁରୀ କୋଳିର ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ତାଳ ତେଲର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ନାଇଜେରିଆ। ନାଇଜେରିଆକୁ ତାଳ ତେଲର ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସପ୍ତ ପାହାଡ଼ର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ରୋମ୍। ରୋମ୍କୁ ସପ୍ତ ପାହାଡ଼ର ଦେଶ କୁହାଯାଏ। କ୍ୱେଶ୍ଚନ୍ ଅଛି, ଶୀତଳ ମରୁଭୂମିର ଓଟ କାହାକୁ କୁହାଯାଏ? ଶୀତଳ ମରୁଭୂମିର ଓଟ ହେଉଛି ବଲଗା ହରିଣ। ବଲଗା ହରିଣକୁ ଶୀତଳ ମରୁଭୂମିର ଓଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମରକତ ମଣିର ଦ୍ୱୀପ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆୟାରଲାଣ୍ଡ। ଆୟାରଲାଣ୍ଡକୁ ମରକତ ମଣିର ଦ୍ୱୀପ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ୟୁରୋପର ଫଳ ବଗିଚା କାହାକୁ କୁହାଯାଏ? ୟୁରୋପର ଫଳ ବଗିଚା ହେଉଛି ସଠିକ୍ ଉତ୍ତର ଇଟାଲୀ। ଇଟାଲୀକୁ ୟୁରୋପର ଫଳ ବଗିଚା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିଶୀଥ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ନିଶୀଥ ସୂର୍ଯ୍ୟର ଦେଶ, ଏହାର ସଠିକ୍ ଆନ୍ସର୍ ନରୱେ। ନରୱେକୁ ନିଶୀଥ ସୂର୍ଯ୍ୟର ଦେଶ କୁହାଯାଏ। ମରୁଭୂମିର ଜାହାଜ କାହାକୁ କୁହାଯାଏ? ମରୁଭୂମିର ଜାହାଜ କିଏ? ଏହାର ସଠିକ୍ ଆନ୍ସର୍ ଓଟ। ଓଟ ହେଉଛି ମରୁଭୂମିର ଜାହାଜ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ହେଉଛି ସଠିକ୍ ଉତ୍ତର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ପିଲାମାନେ, ଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।